ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଖବର। ଗୋବିନ୍ଦପୁରରେ ଲକ୍ଷ୍ମୀ-ନାରାୟଣ ମନ୍ଦିରର ନବୀକରଣ ଓ ପ୍ରତିଷ୍ଠା କାର୍ଯ୍ୟକ୍ରମ। ବନ୍ତ ବ୍ଲକର ଗୋଟିନପୁର ପଞ୍ଚାୟତର ଗୋବିନ୍ଦପୁର ଗ୍ରାମବାସୀଙ୍କ ତରଫରୁ ଆଜି ସ୍ଥାନୀୟ ମହାଦେବ ପଡ଼ିଆ ପରିସରରେ ଲକ୍ଷ୍ମୀନାରାୟଣଙ୍କ ମନ୍ଦିରର ନବୀକରଣ ଓ ପ୍ରତିଷ୍ଠା ଉପଲକ୍ଷେ କୋଭିଡ କଟକଣା ପାଳନ ପୂର୍ବକ ଅଧିବାସ, କଳସ ଶୋଭାଯାତ୍ରା, କଳସ ସ୍ଥାପନା ଓ ପ୍ରସାଦ ସେବନ ଇତ୍ୟାଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ମନ୍ଦିର ପାଖରୁ 41ଟି କଳସ ସହିତ ବିଧି ମୁତାବକ ଘଣ୍ଟା ଘଣ୍ଟା ଢୋଲ ମୃଦଙ୍ଗ ବଜାଇ ଭକ୍ତମାନେ ଗୋବିନ୍ଦପୁର, ଆମ୍ବଗଡ଼ିଆ ଓ ଫୁଲଗଡ଼ିଆ ପ୍ରଭୃତି ଗ୍ରାମ ଶୃଙ୍ଖଳିତ ଭାବରେ ପରିକ୍ରମା କରି ପୁନଶ୍ଚ ମହାଦେବ ପଡ଼ିଆରେ ପହଞ୍ଚି କଳସ ସ୍ଥାପନା ଓ ପ୍ରସାଦ ସେବନ କରିଥିଲେ। ସ୍ଥାନୀୟ ବ୍ରାହ୍ମଣ ରମେଶ ଚନ୍ଦ୍ର ଦେବତା ଓ ପ୍ରକାଶ ଚନ୍ଦ୍ର ଦେବତା ପୂଜା ଅର୍ଚ୍ଚନା କାର୍ଯ୍ୟ ସମାପନ କରିଥିଲା ବେଳେ ଏହି ମନ୍ଦିରର ନବୀକରଣ ଓ ପ୍ରତିଷ୍ଠା ପାଇଁ ଶିକ୍ଷକ ସରୋଜ କୁମାର ପରିଡ଼ାଙ୍କ ନେତୃତ୍ୱ ନେଇଥିବା ବେଳେ ଗ୍ରାମର ଧନେଶ୍ୱର ଜେନା, ଶରତ ଚନ୍ଦ୍ର ପଣ୍ଡା, ପଞ୍ଚାନନ ସାହୁ, ହୃଷିକେଶ ଜେନା, ଭାସ୍କର ଚନ୍ଦ୍ର ସେନାପତି, ବାଇଧର ନାୟକ, ଉମାକାନ୍ତ ଜେନା, ଲକ୍ଷ୍ମୀଧର ପଡ଼ିଆରୀ, ପଞ୍ଚାନନ ବେହେରା, ଅରୁଣ ସାହୁ, ବିଶ୍ୱମୋହନ ଦାସ ଓ ଶମ୍ଭୁନାଥ ଜେନା ପ୍ରମୁଖ ବହୁ ମୁରବୀ ଶ୍ରେଣୀର ବ୍ୟକ୍ତିମାନଙ୍କ ସହିତ ଗ୍ରାମବାସୀମାନେ ସାମାଜିକ ଦୂରତା ରକ୍ଷା ପୂର୍ବକ ଅଂଶଗ୍ରହଣ କରିଥିଲେ। ରାତ୍ରିରେ ହୋମଯଜ୍ଞ କରାଯାଇ ଆସନ୍ତାକାଲି ମନ୍ଦିର ପ୍ରତିଷ୍ଠା କରାଯିବା ସହିତ ପ୍ରସାଦ ସେବନର କାର୍ଯ୍ୟକ୍ରମ ରହିଥିବା ଗ୍ରାମବାସୀଙ୍କ ତରଫରୁ ପ୍ରକାଶ। ଭଦ୍ରକ ବ୍ୟୁରୋ ଦିଲ୍ଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ନ୍ୟୁଜ୍ 27।